ଓଡ଼ିଆ ମେଗା ସିରିଏଲ୍ କ୍ରିକେଟ୍ ଉତ୍ସବ 2025 ମାଧ୍ୟମରେ 17ଟି ସିରିଏଲ୍ର କଳାକାର କିମ୍ସ ଗ୍ରାଉଣ୍ଡରେ ଏକାଠି ହେଉଛନ୍ତି। ଏ ଖେଳ ମହାକୁମ୍ଭ ଆସନ୍ତାକାଲି ପର୍ଯ୍ୟନ୍ତ ଚାଲିବ। ହାରଜିତ ଖେଳରେ ରହିଥାଏ, ତେବେ ଏହା ଆମ ପାଇଁ ବନ୍ଧୁ ମିଳନ ବୋଲି କହିଛନ୍ତି କଳାକାର। ଏ ଟୁର୍ଣ୍ଣାମେଣ୍ଟର ବିଶେଷତ୍ୱ ହେଉଛି ପ୍ରତ୍ୟେକ ମ୍ୟାଚ୍ର ଦ୍ୱିତୀୟ ଓଭର ମହିଳାମାନେ ବ୍ୟାଟିଂ ଏବଂ ବୋଲିଂ କରିବେ। ଟୁର୍ଣ୍ଣାମେଣ୍ଟ ଉଦ୍ଘାଟନ ଉତ୍ସବରେ କାଦମ୍ବିନୀ ସମ୍ପାଦିକା ଡକ୍ଟର ଇତି ସାମନ୍ତ ଯୋଗଦେବା ସହିତ ଟୁର୍ଣ୍ଣାମେଣ୍ଟରେ ଭଲ ପ୍ରଦର୍ଶନ କରିଥିବା ମହିଳା ଖେଳାଳିଙ୍କୁ 25,000 ଟଙ୍କା ଏବଂ କାଦମ୍ବିନୀ ପରିବାର ତରଫରୁ ପ୍ରଦାନ କରିବାକୁ ଘୋଷଣା ମଧ୍ୟ କରିଛନ୍ତି ସେ।
ମୋତେ ବହୁତ ବେଶୀ ଭଲ ଲାଗିଲା ଏମିତି କଳାକାରମାନେ ପରସ୍ପର ମିଶିକିରି କରୁଛନ୍ତି ବୋଲି। ମୁଁ ଏଠି ଯେଉଁମାନେ ଆମର ଲେଡ଼ି ଆର୍ଟିଷ୍ଟ ଅଛନ୍ତି, ମୋତେ ବହୁତ ଭଲ ଲାଗୁଛି ସେମାନେ ବି ମିଶିଛନ୍ତି ବୋଲି। ମୁଁ ଖୁସିରେ ଗୋଟେ ଆନାଉନ୍ସ କଲି, ଯେଉଁ ଲେଡ଼ି ଆର୍ଟିଷ୍ଟ କାଲି ଖେଳ ସରିବା ପରେ ସବୁଠୁ ଭଲ କରିଥିବେ, କାଦମ୍ବିନୀ ମିଡ଼ିଆ ତରଫରୁ ତାଙ୍କୁ 25,000 ଟଙ୍କାର ଅର୍ଥରାଶି ପ୍ରଦାନ କରିବି ପୁରସ୍କାର ସ୍ୱରୂପ।
ଆଜି ଗୋଟେ ଏମିତି ଉତ୍ସବ, କ୍ରିକେଟ ଉତ୍ସବ ଆମେ ତା ନାଁ ଦେଉ, ମେଗା ସିରିଏଲ କ୍ରିକେଟ ଉତ୍ସବ। 17ଟି ଯାକ ସିରିଏଲ, ତିନିଟି ଯାକ ଚ୍ୟାନେଲର ଅଭିନେତା ଅଭିନେତ୍ରୀ, ଆମ କଳାକାର କଳାକୁଶଳୀ ସମସ୍ତେ ମିଶିକିରି ଆମେ ବ୍ୟାଟ୍ ବଲ୍କୁ ଧରିକି ଡିଆଁ ମାରୁ ପଡ଼ିଆ ଭିତରେ। ଏହା ଏକ ଆମର କେବଳ ବନ୍ଧୁ ମିଳନର ପର୍ବ କହିଲେ ଅତ୍ୟୁକ୍ତି ହେବନି। ସବୁଠୁ ବଡ଼ କଥା, ଆମର ଆଜି ଅତିଥି ଥିଲେ ଇତି ମ୍ୟାଡ଼ାମ୍। ଇତି ମ୍ୟାଡ଼ାମ୍ ଘୋଷଣା କଲେ ଯେ ଆମର ଏଠି ଯେଉଁ ମହିଳା ଖେଳାଳିମାନେ ଖେଳୁଛନ୍ତି, ଯେଉଁ ଫିମେଲ୍ ଆର୍ଟିଷ୍ଟ ମାନେ ଖେଳୁଛନ୍ତି, ଯିଏ ତାଙ୍କ ଭିତରେ ଯିଏ ଭଲ ପ୍ରଦର୍ଶନ କରିବ ତାଙ୍କ ପାଇଁ କାଦମ୍ବିନୀ ମିଡ଼ିଆ ତରଫରୁ 25,000 ପୁରସ୍କାର ରାଶି ସେ ଘୋଷଣା କରିଛନ୍ତି। ଏଇଟା ନିହାତି ଗୋଟେ ଆମ କଳାକାରମାନଙ୍କ ପାଇଁ ଉତ୍ସାହର କଥା, ଆମ ଝିଅ ପିଲାମାନଙ୍କ ପାଇଁ ଗୋଟେ ବହୁତ ଖୁସିର କଥା।
ଆମର ଏଇଟା ମହାକୁମ୍ଭ, ଆମେ ଏଠି କିଛି କମ୍ପିଟିସନ୍ ମାଇଣ୍ଡରେ ବି ଆସିନୁ, ବା ସମସ୍ତେ ଦେଖା ହବୁ, ଖୁସି ହବୁ, ସମସ୍ତେ ସମସ୍ତଙ୍କୁ ଚିହ୍ନୁଛୁ। ଆମେ ଏଠି କାମ କରିକି ବି ପରସ୍ପର ଆମେ ଆମ୍ନା ସାମ୍ନା ଦେଖା ହେଇପାରୁନୁ। ଆମେ ସମସ୍ତେ ସମସ୍ତଙ୍କୁ କିଛି କିଛି ମାତ୍ରାରେ ଆମ ସୁଟିଂରେ ଏତେ ବିଜି ରହୁଛେ, ଆମେ ଆମ୍ନା ସାମ୍ନା ଆମ ଭିତରେ ଆମେ ଦେଖା ହେଇପାରୁନୁ। ତ ଆମକୁ ଏମିତି ଗୋଟେ ଆରେଞ୍ଜମେଣ୍ଟ କରିବା ଦ୍ୱାରା ଯାହା ହଉ ଆମେ ଆଜି ସମସ୍ତେ ପରସ୍ପରକୁ ଦେଖିପାରୁଛୁ, ସେଇଟା ଆମକୁ ବହୁତ ଖୁସି ଲାଗୁଛି।